ପୋଲିସ ଦ୍ୱାରା 273 ଗ୍ରାମ ବ୍ରାଉନସୁଗାର ଜବତ, 3 ବ୍ରାଉନସୁଗାର ବେପାରୀ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଏ ଅଞ୍ଚଳରୁ ବ୍ରାଉନସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପରିବହନ ହେଉଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଆଜି ସକାଳ ସମୟରେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର କମର୍ଦ ଅଞ୍ଚଳକୁ ପରିବହନ ହେଉଥିବା କଥା ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବଡ଼ବଜାର ଓ ନୂଆବଜାର ଲେଭେଲ କ୍ରସିଂ ଅଞ୍ଚଳରେ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 273 ଗ୍ରାମ ବ୍ରାଉନସୁଗାର ସହିତ ଏକ ଆଲଟ କାର୍ ଏବଂ ଗୋଟିଏ ବାଇକ୍ ଜବତ କରିବା ସହିତ 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି, ଯାହାକି ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ବ୍ରାଉନସୁଗାର ବେପାରୀ 2 ଜଣ କମର୍ଦ ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ ଜଣେ ଜଳେଶ୍ୱର ଥାନା ଅଲାରପୁର ଅଞ୍ଚଳର।
ଜଳେଶ୍ୱର ପୋଲିସ ଆଜି ସକାଳୁ ସକାଳୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇ ସେମାନେ ଗୋଟେ ରେଡ୍ କରିଥିଲେ। ଆମର SDPO and IIC ଜଳେଶ୍ୱରଙ୍କ ଲିଡରସିପ୍ରେ ଏଇ ରେଡ୍ଟି ହେଇଥିଲା, ଯେଉଁଥିରେ କି ଆମେ 256 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ କରିବାରେ ସକ୍ଷମ ହେଇଛନ୍ତି। ୟାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 25,60,000 ଟଙ୍କାର ହେବ। 2 ଜଣ ବ୍ୟକ୍ତି ଏଥିରେ ଆମର ଆରେଷ୍ଟ ହେଇଛନ୍ତି। 26 ବର୍ଷ ଆଣ୍ଡ 27 ବର୍ଷର ତାଙ୍କର ବୟସ ହେବ। ତାଙ୍କ ପାଖରୁ ଗୋଟେ ହ୍ୱାଇଟ୍ କଲର୍ର ଆଲ୍ଟୋ ଗାଡ଼ି ଆଣ୍ଡ ତାଙ୍କର ଆଧାର card, voter ID, debit card ଏଗୁଡ଼ା ସବୁ ସିଜ୍ କରାଯାଇଛି। ଯେଉଁଟା ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରାନ୍ସ ପଲିସି ଯେଉଁଟା ଅଛି, ସେଇ ବେସିସ୍ରେ ଆମର repeatedly all police stations have been alerted and ସେଥିରେ ଆମେ ରିପିଟେଡ଼ଲି ଏଥିରେ ଚଢ଼ାଉ କରୁଛୁ। ୟା ସାଙ୍ଗରେ ଆଉ ଗୋଟେ କେସ୍ ବି ଆଜି ଆମର ଅର୍ଲି ମର୍ଣ୍ଣିଂ ଡିଟେକ୍ସନ୍ ହେଇଛି, ଯେଉଁଟା ଜଣେ ଖୁଚୁରା ବେପାରୀ ଅଛନ୍ତି, ଯେଉଁଥିରେ ପାଖାପାଖି 17 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଜଣେ ବ୍ୟକ୍ତି 33 ବର୍ଷ ବୟସର, ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଗୋଟେ ମୋଟର ସାଇକେଲ ତାଙ୍କ ପୋଜିସନରୁ ଇଏ ଅଛି। ସେଥିରେ ମାର୍କେଟ ଭ୍ୟାଲ୍ୟୁ 1,70,000ର ହେବ। ଆମର ଯେଉଁଟା ଓଭରଅଲ୍ ପଲିସି ରହିଛି କି ଯେଉଁ ପ୍ରକାରର ଆମର ଏଠି ଡ୍ରଗ୍ ଡିଲର ଅଛନ୍ତି, ମେଜର ଡ୍ରଗ୍ ଡିଲର୍ସ ଆଣ୍ଡ ଖୁଚୁରା ବେପାରୀ, ଦୁଇ ଜଣ ଯାକ ଉପରେ ଆମର ଫୋକସ୍ ରହୁଛି। ଆମର ଜଳେଶ୍ୱର ପୋଲିସ ତତ୍ପର ଅଛି ଡ୍ରଗ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି। ଗ୍ରାମବାସୀଙ୍କ ଦ୍ୱାରା ଗାଁ ପୋଖରୀରୁ ହରିଣ ଉଦ୍ଧାର ହୋଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ସୁଖଦୁଖିଆ ଗ୍ରାମକୁ ଆଜି ଦିନ ପାଖାପାଖି 11ଟା ସମୟରେ ଏକ ହରିଣ ପାଖ ମୟୂରଭଞ୍ଜ ଜଙ୍ଗଲରୁ ଆସି ଏକ ପୋଖରୀ ଭିତରେ ପଶିଯାଇଥିଲା। ଗ୍ରାମର କିଛି ଲୋକେ ଦେଖିପାରି ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିଥିଲେ। ଶେଷରେ ରାଇବଣିଆ ବନ ବିଭାଗକୁ ଏ ବିଷୟରେ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହରିଣଟିକୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ନେଇଥିଲେ। ପ୍ରଥମ ଥର ପାଇଁ ଗାଁକୁ ହରିଣ ପଶି ଆସିଥିବାରୁ ହରିଣକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା।
11ଟା ବେଳେ ଧରିଛି। ଆମ ଛେଳି ସାରିଥିଲି ବିଲ, ଗଡ଼ିଆରେ ପଡ଼ିଥିଲା, ତାକୁ ଧରି ଉଠିଲେ ଆମର।
କୋଉଠୁ ଆସିଲା କ'ଣ ଜାଣିଛନ୍ତି?
ନା, ଜାଣିନାହିଁ ଆମର।
ଆଗରୁ ଦେଖିଥିଲେ କେବେ ହରିଣ?
ନା।
ମାନେ ଏଇ ଏରିଆରେ ହରିଣ ଦେଖି ପାଇଥିଲେ?
ନା, କେହି ଦିନ ଦେଖିନାହିଁ ଆମର। ତା ଦଳ ଭିତରେ ଖାଲି ବେକଟା, ଖାଲି ମୁହଁଟା ଖାଲି ଟିକେ ଦେଖାଯାଉଥିଲା। ତାକୁ ସେ କାନ ଲଗି ହୁଗୁଳାର କାନଟା କାଟି ଯାଇଛି ଆଉ ପାଟିରେ ବ୍ଲଡ଼ ବି ବାହାରୁଛି।
ଇଏ ମୃଗଟା ଗୋଟିଏ ମୁଁ ବାଡ଼ି କୁଡ଼ୁଥିଲି, ଆମର କାକୁଡ଼ି ବାଡ଼ି। ସେ ମୋର ପଶ୍ଚିମ ପଟ ଦେଇ ଗୋଟେ କାର୍ତ୍ତିକ ଦାସର ବାଡ଼ିଟା କାକୁଡ଼ି ବାଡ଼ି ଥିଲା, ଜାଲ ଘେରା ଯାଇଥିଲା। ସେଇପଟ ଦେଇ ଦିନ 9ଟା 10ଟା ସମୟରେ ଆସିଲା, ଦୁଇଟା ଜାଲ ଚିରିକି ବାହାରିଗଲା। ବାହାରିଗଲା ଫଳର ମୁଁ ତାକୁ ଗୋଟେ ଲୋକଙ୍କୁ ଡାକ ମାରିନି। ଡାକ ମାରିଲାରେ ଫଳ ସେ ପାଖରେ ଯେ ପାଣ୍ଠ ହୁଗୁଳା ବଣ ଥିଲା, ତା ସାଇଡ଼୍ରେ ଦୌଡ଼ିଲା ଏବଂ ଆଗରେ ଗୋଟେ ହଦ ଗଡ଼ିଆ ଥିଲା, ସେଇଠି ଯାଇକି ଆଉ ଜାଣିପାରିଲିନି କୁଆଡ଼େ ଗଲା। ସମସ୍ତଙ୍କୁ ଚାରିଆଡ଼େ ଖବର ଦେଲି, ସମସ୍ତେ ଘେରିଗଲେ। 2 ଘଣ୍ଟା କାଳ ଖୋଜାଗଲା। ଖୋଜାଗଲା ଫଳ ପାଇଲେ ନାହିଁ। ତାପରେ ମୁଁ ଘରକୁ ପଳେଇ ଆସିଲି। ପଳେଇ ଆସି ଖାଇଦେଇକି ଗଲି। ମୋର ଟିକେ ସନ୍ଦେହ ହେଲା, ମୁଁ ସେ ହଦି ଗଡ଼ିଆ ଭିତରେ କାଳେ ପଡ଼ିଯାଇଥିବ, ମନକୁ ସନ୍ଦେହ ଆସିଲା। ତେଣୁ ମୁଁ ଏଇ ଜଳେନ୍ଦ୍ର ଓଝାକୁ କହିଲି, ଟିକେ ଗାମୁଛା ପିନ୍ଧିକି ଛୁଆ ଆସିବୁ। ଆଉ ଜଣେ ଚକଘରିରୁ ଛୁଆ ବୋଲି ଆସିଥିଲା। ହଁ, ଏଇ ଛୁଆଟା ଦେଇକି ସେ ଆସିଲା। ଦେଖି ଆମେ ଗଲେ, ସେ ହଦି ଗଡ଼ିଆ ପାଖକୁ ଗଲେ। ହଦି ଗଡ଼ିଆ ପରେ ଦେଖିଲୁ ରାସ୍ତାରେ କ'ଣ ପଡ଼ିଛି। ରାସ୍ତା ପଡ଼ିଲା ଫଳରେ ସେ ଗଡ଼ିଆ ଭିତରେ ହାତୀକାନିଆ ଦଳ ତ ପୁରା ଗଡ଼ିଆ ଭର୍ତ୍ତି ହେଇଛି। ତାପରେ କହିଲେ ଏଇଠି ପଶିଯାଇଛି ନା କିସ। ସେ ଦଳଟାକୁ ମୁଁ ମାଡ଼ିଦେଲାକୁ 2-4 ହାତ ଯାଇଛି, ମାଡ଼ି ଦେଇଛି। ମାଡ଼ିଦେଲା ଆଗରୁ ବେକଟା ବାହାରିକି ଦେଲା ଦବାର। ସେଇ ଚକରି ଛୁଆଟା, ସେ ଅଜୁ ବୋଲି ସେ ଛୁଆଟା, ଅଜୁ ନା କିସ ତା ନା ଛୁଆ, ସେ ଛୁଆଟା ଧଇଲା, ଡେଇଁ ପଡ଼ିଲା ଏବଂ ଜଳେନ୍ଦ୍ର ଡେଇଁ ପଡ଼ିଲା। ମୁଁ ଯାଇକି ଦୌଡ଼ିବି, ତା ପଛ ଗୋଡ଼ ଧରିଲି। ଧରିକି ତାଙ୍କ ଅଂଶାର ଗୋଡ଼ ବାନ୍ଧିକି ମୋଟର ସାଇକେଲ ଆଣିକି ଏଠି ଆଣିକି ରଖିଛୁ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।